ନମସ୍କାର, ଆଜିର ଅନୁଚିନ୍ତାର ଏହି ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଆଜିର ଅନୁଚିନ୍ତାରେ ମୁଁ ଆପଣଙ୍କ ଆଗରେ ଏଭଳି ଏକ ପ୍ରଶ୍ନ ଉପସ୍ଥାପନ କରିବାକୁ ଯାଉଛି, ଯେଉଁ ପ୍ରଶ୍ନ ବା ଯେଉଁ ପ୍ରସଙ୍ଗ ଆପଣଙ୍କର ମନକୁ ଆନ୍ଦୋଳିତ କରିଦେଇପାରେ। ଆପଣମାନେ ଜାଣନ୍ତି, ଆଜି ଲକଡାଉନ ଲାଗୁ ହେବାରୁ ଆଜିକୁ 26 ଦିନ ହେଇଗଲାଣି। ଏଇ 26 ଦିନ ଭିତରେ ଅନେକ ଲୋକ ଅନେକ ଦୁଃଖ, ଅନେକ ବ୍ୟଥା ଭିତରେ ଗତି କରୁଛନ୍ତି। କିନ୍ତୁ ଏ ଦୁଃଖ, ଏ ବ୍ୟଥା ଯାହା ସରକାର କହିଛନ୍ତି, ଆମକୁ ତାକୁ ସ୍ୱୀକାର କରିବାକୁ ପଡ଼ିବ। ଏ ଦୁଃଖ, ଏ ବ୍ୟଥା ଆମକୁ ସହିବାକୁ ପଡ଼ିବ, କାରଣ କୋଭିଡ଼-19କୁ ହଟାଇବାକୁ ହେଲେ, ତାକୁ ହରାଇବାକୁ ହେଲେ ଆମକୁ କିଛି ଯନ୍ତ୍ରଣା ସହିବାକୁ ପଡ଼ିବ। କିନ୍ତୁ ଯେତେବେଳେ ଏଇ କଥା କୁହାଯାଉଛି ଯେ ଆପଣମାନେ ଯନ୍ତ୍ରଣା ସହନ୍ତୁ ଏବଂ ସରକାର ଆପଣଙ୍କ ପାଇଁ ସଦା ଜାଗ୍ରତ ରହିଛି ଆପଣଙ୍କର ସୁବିଧା ଅସୁବିଧା ଦୂର କରିବା ପାଇଁ, ଏତିକି ବେଳେ କିଛି ଖବର ଆମ ପାଖରେ ଆସି ପହଞ୍ଚୁଛି, ଯେଉଁଟାକୁ ଆମକୁ ବେଶ ମର୍ମାହତ କରୁଛି। ଆପଣମାନେ ଜାଣନ୍ତି, ଗୁଜୁରାଟର ସୁରତ ସହରରେ ଲକ୍ଷ ଲକ୍ଷ ଓଡ଼ିଆ ଅଛନ୍ତି, 7-8 ଲକ୍ଷ ଓଡ଼ିଆ ଏବଂ ସମଗ୍ର ଆପଣଙ୍କର ଗୁଜୁରାଟରେ 30 ଲକ୍ଷ ପାଖାପାଖି ଓଡ଼ିଆ ଅଛି ବୋଲି କୁହାଯାଏ। ଏଠି ସୁରତ ସହରର ଯେଉଁ ଡାଇମଣ୍ଡ ନଗର ରହିଛି, ଏମରୋଲି ରହିଛି, ପଣ୍ଡାସର ରହିଛି, ସଚିନ ଜାଗା ରହିଛି, ସାୟନ ଓଲାପାଡ଼ ରହିଛି, କୋଡ଼ାଦରା ରହିଛି, ଜୋଲାବା ରହିଛି, ଏଇସବୁ ଯେଉଁ ଜାଗା ରହିଛି, ସେଠି ପ୍ରାୟ ଅନେକ ଓଡ଼ିଆ ଶ୍ରମିକ ରହୁଛନ୍ତି, ଯେଉଁମାନେ ବିଭିନ୍ନ କଳକାରଖାନାରେ କାମ କରନ୍ତି। ଆଜିକୁ ପ୍ରାୟ ଆମେ ଦେଖନ୍ତୁ ଏଇ 26 ଦିନ ହେଇଗଲାଣି, ସେମାନେ ଅତି ଦୟନୀୟ ଭାବରେ ସେମାନଙ୍କର ଜୀବନଯାପନ କରୁଛନ୍ତି। 10 ବାଇ 10 ରୁମ୍ରେ 10ରୁ 15 ଜଣ ଲୋକ ବସବାସ କରୁଛନ୍ତି ବା ରହୁଛନ୍ତି। ସେଠି ଯେଉଁ ସୋସିଆଲ ଡିଷ୍ଟାନ୍ସିଂ କଥା କୁହାଯାଉଛି, ସେମାନଙ୍କ ପାଖରେ ଏ ସୋସିଆଲ ଡିଷ୍ଟାନ୍ସିଂକୁ ମାନିବା ପାଇଁ କୌଣସି ପ୍ରକାର ଆମେ କହିପାରିବା ସମ୍ଭବ ନୁହେଁ ବା ସେମାନେ କରିପାରିବେ ନାହିଁ। 10 ବାଇ 10 ରୁମ୍ରେ ଶୋଇବାକୁ ତାଙ୍କୁ ଜାଗା ହେଉନି। ସେମାନେ ଅଧିକାଂଶ ସମୟରେ ବସିକି ରହୁଛନ୍ତି। ଏ ଫଟୋଗ୍ରାଫରେ ଆପଣ ସ୍ପଷ୍ଟ ଭାବରେ ଦେଖୁଥିବେ, ସେମାନେ ବସିକି ରହୁଛନ୍ତି। ସେଠୁ ଆମ ପାଖକୁ ଯେଉଁ ଖବର ଆସୁଛି, ସେ ଖବର ହେଉଛି ଏମିତି ଯେ ଯେତେବେଳେ କାହାକୁ ନିଦ ଲାଗିଲେ ସେ ଜଣେ ଦୁଇ ଜଣ ଶୁଅନ୍ତି, ଅନ୍ୟମାନେ ବସିକିରି ରହନ୍ତି। ସେମାନଙ୍କର ନିଦ ଭାଙ୍ଗିଲେ ପାଳି କରି ଅନ୍ୟମାନେ ଶୁଅନ୍ତି। ଏବଂ ଖାଇବା କଥା ଯଦି ଆପଣ କହିବେ, ନ କହିବା ଭଲ। ଓଳିଏ ଖାଇଲେ ଓଳିଏ ଉପାସ ରହୁଛନ୍ତି। ଯେଉଁ ସେମାନଙ୍କ ପାଖରେ ଯେଉଁ ରେସନ ପହଞ୍ଚାଇବା କଥା କୁହାଯାଉଥିଲା, ରନ୍ଧା ଖାଦ୍ୟ ପହଞ୍ଚାଇବା କଥା କୁହାଯାଉଥିଲା, ତାହା ତାଙ୍କୁ ମିଳିପାରୁନାହିଁ। ସେମାନଙ୍କର ପେଟ ଜଳାକୁ ସେମାନେ ସହି ନ ପାରିକିରି ଅନେକ ଗାଁକୁ ପଳେଇ ଆସିବାକୁ ଚେଷ୍ଟା କରିଥିଲେ। କିଛି ସଫଳ ହେଇଥିଲେ, କିଛି ସଫଳ ହେଇନଥିଲେ। ଗୋଟିଏ ଦାରୁଣ ଦୁଃଖ କଥା ଆପଣଙ୍କୁ କହିବି ଯେ ଗତ 14 ତାରିଖରେ 9 ଜଣ ଓଡ଼ିଆ, ତା ଭିତରେ ବହୁତ ବୟୋଜ୍ୟେଷ୍ଠ ଲୋକ ଅଛନ୍ତି, ସାଇକେଲ ଚଲେଇକିରି ଓଡ଼ିଶା ଆସିବାକୁ ପ୍ରୟାସ କରିଥିଲେ, ଆସିଛନ୍ତି ମଧ୍ୟ ବାହାରିକିରି। ଏବଂ ସେମାନେ ଆସିକି ଯେତେବେଳେ ମହାରାଷ୍ଟ୍ରରେ ପହଞ୍ଚନ୍ତି, ଗୁଜୁରାଟରୁ ଆମକୁ ଓଡ଼ିଶା ଆସିବାକୁ ହେଲେ ମହାରାଷ୍ଟ୍ର ଦେଇକିରି ଆମକୁ ଆସିବାକୁ ପଡ଼ିବ। ମହାରାଷ୍ଟ୍ରର ଗୋଟେ ବେରା ଥାନା ଅଛି, ସେଠି ତାଙ୍କୁ ଅଟକ ରଖାଯାଇଛି ଗତକାଲିଠାରୁ। ଏବଂ ସେମାନେ ଗୋଟେ ଭିଡ଼ିଓ ମେସେଜ ପୋଷ୍ଟ କରିଛନ୍ତି, ଯେଉଁଥିରେ ସେମାନେ କହିଛନ୍ତି ତାଙ୍କୁ ମାତ୍ର ଓଳିଏ ଖାଇବାକୁ ଦିଆହେଇଛି, ତା ପୁଣି ତା ପେଟ ପୁରା ନୁହେଁ, ଅଧା ପେଟ ପୁରା ସେମାନେ ଖାଇଛନ୍ତି। କାଲିଠାରୁ ସେମାନେ ଆଉ କିଛି ଖାଇନାହାନ୍ତି। ସେ ଭିଡ଼ିଓ ମେସେଜରେ they are urging the Odisha government to make some intervention ଏବଂ ତାଙ୍କର କିଭଳି ତାଙ୍କୁ ସେଠୁ ଛାଡ଼ି ଦିଆଯିବ ବା ଖାଦ୍ୟ ପହଞ୍ଚାଯିବ କଥା, ଏ କଥା ଆକୁଳ ନିବେଦନ କରିଛନ୍ତି। ତ ଏଇଭଳିଆ ଆମେ ଅବସ୍ଥା ସେଠି ଦେଖୁଛେ। ତ ସେଠି ସୁରତରେ ଆମର ଓଡ଼ିଆ ଭାଇମାନଙ୍କର ଅବସ୍ଥା ବହୁତ ଦୟନୀୟ ଭାବରେ ରହିଛି। ସେମାନଙ୍କର ଏଇ ଦୟନୀୟ ଅବସ୍ଥା ଆମେ ଯେତେବେଳେ ଦେଖୁଛେ, ଗୋଟେ କଥା ଏଠି ମନକୁ ଆସୁଛି ଯେ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସରକାର ଯେଉଁ ଆଶ୍ୱାସନା ଦେଇଥିଲେ, ସରକାର ଯେଉଁ ଭରସା ଦେଇଥିଲେ, ଆପଣମାନେ ଘରେ ରୁହନ୍ତୁ ବା ଓଡ଼ିଆ ଶ୍ରମିକମାନେ ଯେଉଁମାନେ ବାହାରେ ରହିଛନ୍ତି ସେମାନଙ୍କ ସହିତ ଆମର ଅଫିସର୍ସ ମାନେ ନିୟମିତ ଯୋଗାଯୋଗରେ ରହିବେ, ସେଠିକାର ସରକାରଙ୍କ ସହିତ ନିୟମିତ ଯୋଗାଯୋଗ ରହିକରି ସେମାନଙ୍କୁ ସେମାନଙ୍କର ସୁଖ ସୁବିଧା ସବୁ ବୁଝିବେ। କିନ୍ତୁ ଏମାନଙ୍କର ଏ ସୁରତର ଏଇ ଶ୍ରମିକମାନଙ୍କ କଥା ଆପଣ ଯେତେବେଳେ ଦେଖୁଛନ୍ତି, ସାମ୍ନାରେ ଚିତ୍ର ଦେଖୁଛନ୍ତି, ନିଶ୍ଚିତ ଭାବରେ ଆପଣ ଉପଲବ୍ଧି କରୁଥିବେ ସରକାରଙ୍କର ଭରସା, ଆଶ୍ୱାସନା ସବୁ ପ୍ରତିଶ୍ରୁତି ରହିଯାଇଛି। ସେ ପ୍ରତିଶ୍ରୁତି ପାଳନ ଏବଂ ପ୍ରତିଶ୍ରୁତି ଯେଉଁ ପ୍ରଦାନ ଭିତରେ ଗୋଟେ ବିରାଟ ବ୍ୟବଧାନ ରହିଛି। ଆଶା କରିବା ସରକାର ନିଶ୍ଚିତ ଭାବରେ ଏଇ ଯେଉଁ ବାସ୍ତବ ଚିତ୍ରଟାକୁ ଉପଲବ୍ଧି କରିବେ, ହୃଦୟଙ୍ଗମ କରିବେ ଏବଂ ସୁରତରେ ଥିବା ଓଡ଼ିଆ ଭାଇମାନଙ୍କ ପାଇଁ ନିଶ୍ଚିତ ଭାବରେ କିଛି କରିବେ। ସେ ଖାଲି ଭାଇମାନେ ରହିନାହାନ୍ତି, ସେମାନଙ୍କର ପରିବାର ମଧ୍ୟ ସେଠି ରହୁଛନ୍ତି, ବହୁତ ଦୁଃଖରେ କାଳ ପ୍ରତିପାତ କରୁଛନ୍ତି। ସେମାନଙ୍କ ପାଖରେ କିଭଳି ରେସନ ଉପଲବ୍ଧ କରାଇହେବ ସେ କଥା ନିଶ୍ଚିତ ଭାବରେ ବୁଝିବେ। ଏଇଟା ସରକାରଙ୍କ ପାଖରେ ଆମର ଗୋଟେ ବିନମ୍ର ନିବେଦନ ରହୁଛି, ନଚେତ୍ ଏମାନଙ୍କର ସ୍ଥିତି ଦିନକୁ ଦିନ ଅଧିକ ଦୟନୀୟ ହେଇଯିବ। ଆମେ ସରକାରଙ୍କୁ ବିନମ୍ର ଅନୁରୋଧ କରିବା, ସେମାନଙ୍କ କଥା ବୁଝନ୍ତୁ। ସେମାନେ ଆମର ଓଡ଼ିଆ ଭାଇ। ସେଠି ଯଦି ସେମାନେ ଦୁଃଖ ଦୈନନ୍ଦିନ ଇଏ କରିବେ, ନିଶ୍ଚିତ ଭାବରେ ସେଠୁ ସେମାନଙ୍କର ନିଶ୍ଚିତ ଆମେ ଧନ ହାନି ହେବ, ଜୀବନ ହାନି ହେବାର ସମ୍ଭାବନାକୁ ଅସ୍ୱୀକାର କରିହେବନି। ଏଇଟା ଗୋଟେ ବାସ୍ତବ ନିଷ୍ଠୁର ବାସ୍ତବତା, ତାକୁ ଆମେ ସ୍ୱୀକାର କରିବାକୁ ପଡ଼ିବ। ସରକାର କିଛି କରିବେ, ଏହା ହିଁ ଆମର ଆଶା ଏବଂ ସରକାରଙ୍କ କତିରେ ନିବେଦନ। ଆଉ ଗୋଟେ ଅଧ୍ୟାୟରେ ପୁଣି ଆସନ୍ତାକାଲି ଆପଣଙ୍କ ସହିତ ଦେଖାହେବ। ରହୁଛି, ନମସ୍କାର।